ତ ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ଟିକେ ଦେଖନ୍ତୁ ଏଇ ଭିଡ଼ିଓଟି।
ମୋ ନାଁ ବର୍ଷା ପଣ୍ଡା। ମୋ ଭାଇ ନାଁ ପ୍ରୀତିରଞ୍ଜନ କବି। ମୁଁ ଭଦ୍ରକ ଜିଲ୍ଲାରୁ କହୁଥିଲି। ମୋ ଭାଇ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମାର୍କଣା କଲେଜରେ। ସେ 31 ତାରିଖ ଦିନ ମାର୍କଣା କଲେଜ ଯିବାର ଥିଲା, ହେଲେ ସେ ଭୁଲବଶତଃ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଯାହା ଆମେ ସୁରାଗ ପାଇଲୁ ଯେ ହେଲେ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଛି। ତ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଆମେ CCTV ଫୁଟେଜ୍ରୁ ପାଇଲୁ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ହିଁ ଓହ୍ଲେଇଛି। ତ 31 ତାରିଖଠୁ ଆଜି 3 ତାରିଖ ହେଲାଣି, ଆମେ ତାକୁ ପାଉନୁ। ମୋ ଭାଇ କୁଆଡ଼େ ଗଲା, କ'ଣ କଲା, କୋଉଠି ରହିକି ଖାଉଛି ପିଉଛି, ଆମେ ଟିକେ ବି କିଛି ଜାଣିନୁ। ଆଜି ଯାଏଁ ବି ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କୋଉଠି ପାଉନୁ। ଗୋଟେ ଭଉଣୀର ଏତିକି ଅନୁରୋଧ, ତା ଭାଇକି ଫେରେଇ ଦିଅ। ତମମାନଙ୍କର ବି ଭାଇ ଥିବ। ଗୋଟେ ଭଉଣୀ ହାତ ଯୋଡ଼ି ଗୋଡ଼ ଧରି ଅନୁରୋଧ କରୁଛୁ, ମୋ ଭାଇକି ଫେରେଇ ଦିଅ।
ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ବାପା ମା ପ୍ରତି ଟିକେ ଦୟା କର।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସେ ପିଲାର ଫଟୋ, ତ ଆପଣମାନେ ଦେଖିପାରୁଥିବେ। ଆଉ ବାଲେଶ୍ୱରରେ CCTVରେ କଏଦ ହେଇଥିବା, ମାନେ ଯେଉଁଦିନ ସେ ଯାଇଥିଲା ତ ଏଇ ଡ୍ରେସ୍ ହିଁ ପିନ୍ଧିଥିଲା। ତ ଏଇ ଅବସ୍ଥାରେ ଯଦି ଆପଣମାନେ କେହି ପାଆନ୍ତି, ତ ପ୍ଲିଜ୍ ତାଙ୍କ ଘରକୁ ଦୟାକରି ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ତ ପ୍ଲିଜ୍ ଦୟାକରିକି ଯଦି କେହି ତାର ମାନେ ଠିକଣା ପାଉଛନ୍ତି, ମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତାକୁ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗୋଟେ ମାଆର କୋଳକୁ ହୁଏତ ତା ପିଲା ପାଇପାରିବ, ଗୋଟେ ଭଉଣୀକୁ ତା ଭାଇ ମିଳିଯିବ। ପ୍ଲିଜ୍ ଦୟାକରିକି ଏତିକି ହେଲ୍ପ କରନ୍ତୁ।
ଏଇ ଭିଡ଼ିଓ କ୍ଲିପ୍ଟା ଦେଖିଲେ ନା? ଏଇ ଭିଡ଼ିଓ କ୍ଲିପ୍ଟା ଦେଖି ସାରିଲା ପରେ ଆଜ୍ଞା ମୋ ମନ ସତରେ ତରଳି ଯାଇଛି। ସାବାସ ପିଣ୍ଟୁ କହିବା ପାଇଁ ଇଚ୍ଛା ହେଉଛି, କାରଣ ଏଇ ଭିଡ଼ିଓ କ୍ଲିପ୍ଟା ଦେଖି ସାରିଲା ପରେ ଯିଏ ବି ଆଜ୍ଞା ପ୍ରକୃତରେ ଯାହା ଭିତରେ ଟିକେ ମଣିଷ ପଣିଆ ଥିବ ନା, ଯେତେ ବି ରାଗିଥାଉ ପିଣ୍ଟୁ ଉପରେ, ଏଇ ଭିଡ଼ିଓ କ୍ଲିପ୍ଟା ଦେଖି ସାରିଲା ପରେ ତା ମନ ଅଟୋମେଟିକଲି ତରଳିଯିବ। କାରଣ ଆଗରୁ ଯେ ଭିଡ଼ିଓ ଗୁଡ଼ାକୁ ବି ଦେଖିଛି, ଯାହାକୁ ସେ ଲୋକମାନଙ୍କୁ ସାହାଯ୍ୟ କରିଛି କି ବହୁତ କିଛି ଜିନିଷ, ବେଳେବେଳେ ଲାଗେ କୌଣସି ନା କୌଣସି ଜାଗାରେ ସେ ଛଳନା ପାଇଁ ହିଁ, ମାନେ TRP ପାଇଁ ହଉ କି ତା ଫ୍ରେଣ୍ଡସ୍ ଫଲୋଅର୍ସ ବଢ଼ିବା ପାଇଁ ହିଁ ସେ ଭିଡ଼ିଓ ପ୍ରସ୍ତୁତ କରିକିରି ଏମିତି ଛାଡ଼ିଛି। କିନ୍ତୁ ଏଇଟା ଟ୍ରୁ, କାରଣ ଆଜ୍ଞା ମୁଁ ବି ଗୋଟେ ଭଉଣୀ, ଆଉ ଭାଇର ଅଭାବଟା କ'ଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ କରେ। ଯେହେତୁ ପିଣ୍ଟୁ ଗୋଟେ ଭଉଣୀକୁ ସାହାଯ୍ୟ କରିବା ପାଇଁ ଯାଉଛି, ତ ଆମର ବି କର୍ତ୍ତବ୍ୟ ଆଜ୍ଞା ସେ ଛୁଆକୁ ସାହାଯ୍ୟ କରିବା। ଆପଣମାନେ ଯଦି ବାଲେଶ୍ୱର ଏରିଆରେ ଅଛନ୍ତି, ବାଲେଶ୍ୱର ଭଦ୍ରକଠୁ ନେଇକିରି ମାନେ ସେପଟ ଏରିଆ ନୀଳଗିରି ଫିଳଗିରି ଏସବୁ ଏରିଆରେ ଯେଉଁମାନେ ବି ଅଛନ୍ତି, ମାନେ ସମସ୍ତଙ୍କୁ ବସ୍ ଖାଲି ଅନୁରୋଧ ଯେ ଏଇ ଯେଉଁ ପିଣ୍ଟୁ ରୂପାର ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ଗୋଟେ ଭଉଣୀରଟା, ତାକୁ ବାଲେଶ୍ୱର ବସଷ୍ଟାଣ୍ଡରୁ ହିଁ ତା ଭାଇ ହଜିଯାଇଛି, ତ ସମସ୍ତେ ସାହାଯ୍ୟ କରନ୍ତୁ। କିଏ ବି ଯଦି ଜାଣନ୍ତି ଯେ ମାନେ ଛୁଆଟା କେ ଜାଗାରେ ଅଛି, ତ ତାଙ୍କ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର ବି ଅଛି, ସେ ଫୋନ୍ ନମ୍ବରରେ ଫୋନ୍ରେ କଣ୍ଟାକ୍ଟ କରିକିରି ଆଜ୍ଞା ତାଙ୍କୁ ସାହାଯ୍ୟ କଲେ ସେଇଟା ଆମ ପାଇଁ ସୌଭାଗ୍ୟର କଥା ଆଜ୍ଞା। ଦେଖନ୍ତୁ, ଗୋଟେ ପରିବାରରେ ଗୋଟେ ଛୁଆଟେ କି ଗୋଟେ ମାଆର ପୁଅଟେ କି ଗୋଟେ ଭଉଣୀର ଭାଇଟେ ଯଦି ନିଖୋଜ ହେଇଯାଏ, ସେଇଟା ଯେ କେତେ କଷ୍ଟଦାୟକ ସେଇଟା ଗୋଟେ ଭଉଣୀ କି ଗୋଟେ ମାଆଟେ ହିଁ ବୁଝିପାରିବ। ଅନ୍ୟମାନେ ତ କହିଦେବେ ଆଜ୍ଞା ବହୁତ କଥା ଯେ ସହାନୁଭୂତି ଜୁଟେଇବା ଲାଗି ଏମିତି କରୁଛି କି ଆଉ କିଏ କ'ଣ କହିବ ଏଇଟା ପ୍ରହସନ କରୁଛି। ନାଇଁ ଆଜ୍ଞା, ପ୍ରହସନ ନୁହେଁ। କାରଣ କାହାକୁ ସାହାଯ୍ୟ କରିବା ପାଇଁ ଆଜ୍ଞା ଏ କଲଜା ଭିତରେ ଦମ୍ ଥିବା ଦରକାର। ସମସ୍ତେ ତ କହିଦିଅନ୍ତି ଆଜ୍ଞା, କିନ୍ତୁ ସାହାଯ୍ୟ କେତେ ଲୋକ କରନ୍ତି? ସାହାଯ୍ୟ କରିବା ଲାଗି ମନୋବୃତ୍ତି ଦରକାର। ଆଉ ଏ ଭିଡ଼ିଓଟା ଦେଖିଲା ପରେ ମୋ ହାର୍ଟିଲି ମୋ ମାଇଣ୍ଡଟାକୁ ବହୁତ ଚେଞ୍ଜ କରିଦେଇଛି ଯେ ପ୍ରକୃତରେ ପିଣ୍ଟୁକୁ ମାନେ ସାବାସୀ ଦେବା ଦରକାର ଯେ ପିଣ୍ଟୁ ସାବାସୀ ପାଇବା ଯୋଗ୍ୟ। ଗୋଟେ ଏଇ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଜ୍ଞା ସେ ଗୋଟେ ଭଉଣୀକୁ ସାହାଯ୍ୟର ହାତ ବଢ଼େଇଛି। ତାର ୟୁଟ୍ୟୁବ୍ ଚ୍ୟାନେଲରେ ବି ଏ ଭିଡ଼ିଓ ପୋଷ୍ଟ ହେଇଛି, ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ଭିଡ଼ିଓରେ ବି ଆଜ୍ଞା କମେଣ୍ଟ କରୁଛନ୍ତି ଯେ ଏଇଟା ସବୁ ପ୍ରହସନର ଲାଗି, ପିଣ୍ଟୁର କିଛି କାମଧନ୍ଦା ନାହିଁ, କେବଳ ସେ ପଇସା କମେଇବା ଲାଗି ଏମିତି ନିରୀହ ଲୋକମାନଙ୍କୁ ମାନେ ନିଜ ହାତରେ ରଖିଛି। ନାଇଁ ଆଜ୍ଞା, ତାର କ'ଣ କିଛି କାମଧନ୍ଦା ନାହିଁ କି ଯେ ଏମିତି ମାନେ ସବୁ ଭିଡ଼ିଓ ଆଣିକି ତା ଚ୍ୟାନେଲରେ ପୋଷ୍ଟ କରିବ? ଆଉ ତା ଚ୍ୟାନେଲରେ ପୋଷ୍ଟ କରିଦେଲେ କ'ଣ ତାକୁ କ'ଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳିଯିବ କି? ନାଇଁ ଆଜ୍ଞା, ଏଇଟା ମଣିଷ ପଣିଆ। ଏ ମଣିଷ ପଣିଆ ଯିଏ ହାତ ବଢ଼ିଛି ଆଜ୍ଞା, ଯାହା ଭିତରେ ଟିକେ ମଣିଷ ପଣିଆ ଥିବ, ସେ କମ୍ ସେ କମ୍ ଏଇ ଜିନିଷଟାକୁ ବୁଝିବ। ବୁଝିକି ଆଜ୍ଞା କମ୍ ସେ କମ୍ ଏ ଭିଡ଼ିଓରେ ଯେଉଁଟା ପିଣ୍ଟୁ କହିଛି, ସମସ୍ତେ ସେଇଟାକୁ ଭଲ ଭାବରେ ବୁଝିପାରିବେ। ତ ମୁଁ ବି ଚାହୁଁଛି ଯେ ଆପଣମାନେ ସମସ୍ତେ ଯିଏ ବି ସେ ଏରିଆ, ଉତ୍ତର ଓଡ଼ିଶାର ଯେ ଯେ ଏରିଆ ସେଟା ଅଛି ଆଜ୍ଞା, ବାରିପଦାଠୁ ବେତନଠି, ବୈଶିଙ୍ଗା ଏଇପଟ ଏରିଆ, ତା ବାଦରେ ରହିଲା ଆମ କପ୍ତିପଦାଠୁ ନେଇକିରି, ତା ବାଦରେ ନୀଳଗିରିଠୁ ନେଇକିରି ଭଦ୍ରକର ସବୁ ଜାଗା, ଏଇ ଯେ ପାଖାପାଖି ଏରିଆ ରହିଲା ନା, ଯଦି ଯେଉଁମାନେ ବି ଏମିତି ଭିଡ଼ିଓ ଏଇଟା ଦେଖୁଛନ୍ତି, ଏ ଭିଡ଼ିଓ କ୍ଲିପ୍ଟା, ତ ପ୍ଲିଜ୍ ଦୟାପୂର୍ବକ ଯଦି ଆପଣଙ୍କ ଆଖି ସାମ୍ନାରେ ଯଦି ଆସେ ସେ ଛୋଟ ଛୁଆଟା, ତ ଆପଣମାନେ ପିଣ୍ଟୁକୁ ଡାଇରେକ୍ଟ ମେସେଜ୍ କରନ୍ତୁ କି ସେ ଝିଅ ଘର ଅଛି ତାଙ୍କୁ ମେସେଜ୍ କରିକି ଜଣାନ୍ତୁ, ନତୁବା ଆଜ୍ଞା ପାଖ ପୋଲିସ ଷ୍ଟେସନରେ ହେଲେ ବି କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କରିବା ଦ୍ୱାରା ବି ଆଜ୍ଞା ଗୋଟେ ହଜି ଯାଇଥିବା ଘରର ଛୁଆଟେ ଯଦି ମାନେ ତାଙ୍କ ଘରକୁ ଫେରିଯାଏ, ତାହେଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଖୁସିର କଥା। ତ ଆପଣମାନଙ୍କୁ ବସ୍ ଖାଲି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ ଯେ ଦୟାପୂର୍ବକ ମାନେ ପିଣ୍ଟୁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସେହି ଯେଉଁ ଫୁଟେଜଟା ରହିଲା, ଯେଉଁ ଝିଅଟା କହିଛି, ତା ଭାଇକୁ ଆଜ୍ଞା ଖୋଜିକି ଟିକେ ବାହାର କରିବାରେ ଆପଣମାନଙ୍କୁ ଅନୁରୋଧ, ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। କାରଣ ଭାଇ ନିଜ ଜୀବନରେ ନ ରହିବା ସେଟା କେତେ ଯେ କଷ୍ଟଦାୟକ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ମୁଁ ବି ନିଜେ ଭୋଗୁଛି। ତ ଗୋଟେ ଭାଇ ପାଇଁ ଆଉ ଗୋଟେ ଭଉଣୀ ପାଇଁ ଏ ଭିଡ଼ିଓ। ତ ହାତ ଯୋଡ଼ିକିରି ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ସାହାଯ୍ୟର ହାତ ବଢ଼ାନ୍ତୁ ଆଜ୍ଞା। ଏଟା ଗୋଟେ ଛୁଆ ନୁହେଁ ଆଜ୍ଞା, ଏମିତି ବହୁତ ଛୁଆ ଅଛନ୍ତି। ତ।